ସୁସ୍ୱାଗତ ଓଡ଼ିଆ ଭାଷା ସାହିତ୍ୟର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ। ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ଏବଂ ଏହି ଛାନ୍ଦର ଏକ ବିଶେଷ ବିଶେଷତ୍ୱ। ଏହି ଛାନ୍ଦରେ, ପ୍ରଥମ ଛାନ୍ଦରେ ମଙ୍ଗଳାଚରଣ ତତ୍ସହିତ ସାଧୁ ସ୍ତୁତି ଏବଂ ଖଳ ନିନ୍ଦା କରାଯାଇଛି। ଖୁବ୍ ସଂକ୍ଷିପ୍ତରେ ଆମେ କେବଳ ସାଧୁ ସ୍ତୁତି ଏବଂ ଖଳ ନିନ୍ଦା ସମ୍ପର୍କରେ ଆଲୋଚନା କରିବା। କିଭଳି ଭାବରେ ରୀତିଯୁଗର ମହାନ ବୈଷ୍ଣବ ଦର୍ଶନର କବି ବିଦଗ୍ଧ ଚିନ୍ତାମଣି କାବ୍ୟକାର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଏକ ଶ୍ରେଷ୍ଠ କୃତି ବିଦଗ୍ଧ ଚିନ୍ତାମଣି ଏବଂ ଏହି କାବ୍ୟରେ କିଭଳି ସାଧୁ ସ୍ତୁତି ଏବଂ ଖଳଜନମାନଙ୍କୁ ନିନ୍ଦା କରାଯାଇଛି, ଏହାକୁ ଆମେ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବା। ଏହି ଭିଡ଼ିଓଟି ଖୁବ୍ ସଂକ୍ଷିପ୍ତ ହେବ। ଆସନ୍ତୁ ଆଲୋଚନା କରିବା। କୁହାଯାଇଛି 37ତମ ପଦରେ, ପ୍ରେମ ପରିପାକ ଧୀର ଘନ ପରାୟତ, ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ୍ୱ ହେ। ପ୍ରେମ ପରିପାକ ଧୀର ଘନ ପରାୟତ, ପାଣି ଖାର କ୍ଷୀର ଦୁଇ କରନ୍ତି ଏକତ୍ୱ ହେ। ଅର୍ଥାତ୍ ପ୍ରେମ ପରିପାକ ଧୀର କୁହାଗଲା, ଯେଉଁ ପଣ୍ଡିତମାନେ ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ଏବଂ ଅତ୍ୟନ୍ତ ନିଷ୍ଠା ରଖିଥାନ୍ତି ଭଗବତ ପ୍ରେମ ଉପରେ, ସେମାନେ ନିଶ୍ଚୟ ଘନ ପରି ବା ମେଘ ପରି। ମେଘ ଯେପରି ଭାବରେ ଖାର ପାଣି ଏବଂ ମଧୁର ପାଣିକୁ ଏକା କରିଦେଇଥାଏ, ଅର୍ଥାତ୍ ସମୁଦ୍ରର ପାଣିକୁ ମେଘ ଉଠାଏ ଏବଂ ଏହାକୁ ବରଷିଲା ବେଳେ ଏହା ମଧୁର କରି ବରଷିଥାଏ। ଏଇଭଳି ଭାବରେ ପଣ୍ଡିତମାନେ ମଧ୍ୟ ଦୋଷକୁ ଗୁଣ ପରି ଧାରଣ କରିଥାନ୍ତି, ଗ୍ରହଣ କରିଥାନ୍ତି। ତେଣୁ ଏଠାରେ ସାଧୁମାନଙ୍କୁ ସ୍ତୁତି କରାଯାଇଛି 37ତମ ପଦରେ। 38ତମ ପଦରେ କୁହାଯାଇଛି, ଫନ୍ଦା ମୁଁ କରିଛି ଏହି ଘେନି ତୁମ୍ଭ ପଦ, ଫୁଲ ପରି ଶିରୋଧାର୍ଯ୍ୟ ହେବ ମୋର ପଦ ହେ। ତେଣୁ ଫୁଲ ପରି ଏହି ପଦଗୁଡ଼ିକ ମୋର ନିଶ୍ଚିତ ଭାବରେ ଶିରୋଧାର୍ଯ୍ୟ ହେବ ଏବଂ ଏହାକୁ ମୁଁ ଫନ୍ଦା କରିଛି ତୁମ ପଦ ପଙ୍କଜକୁ ଆଶ୍ରୟ କରି ବୋଲି କୁହାଯାଇଛି 38ତମ ପଦରେ। ଏବଂ ଏହାର 39ତମ ପଦ କୁହାଗଲା, ବିବେକ ଗ୍ରାହକ କୋଟି କବି ଆୟୁ ଘେନି, ବର୍ତ୍ତିଥିଲେ କବି କବିତ୍ୱ କି ହେବ ମ୍ଳାନି ହେ। ଅର୍ଥାତ୍ ବିବେକ, ଯେଉଁମାନେ ବିବେକୀ, ଯେଉଁମାନେ ଗ୍ରାହକମାନେ, ଯାହାକୁ ଆମେ ଇଂରାଜୀରେ କହୁଛୁ କ୍ରିଟିକ୍ସ ବା ଭାବୁକ। ତେଣୁ ଯଦି କୋଟି କୋଟି କବିଙ୍କର ପରମାୟୁ ଘେନି ଏଇ ଭାବୁକମାନେ ବଞ୍ଚିଥିଲେ, ତେବେ କବି କିମ୍ବା କବିତାର କେବେ ହେଲେ ମ୍ଳାନି ହେବ ନାହିଁ। ଏହା କୁହାଯାଇଛି ନିଶ୍ଚିତ ଭାବରେ। ଏବଂ 40ତମ ପଦରେ କୁହାଯାଇଛି, ଭାବେ ବୈଶ୍ୟ ପରାଏ ମୁଁ ମେଲିଛି ପସରା, ଭାବ ସବୁ ଦ୍ରବ୍ୟକୁ ଗ୍ରାହକ ଲୋଡ଼ା ପରା ହେ। ଅର୍ଥାତ୍ କୁହାଗଲା, ମୁଁ ବୈଶ୍ୟ ଅର୍ଥାତ୍ ବଣିଆ, ବଣିଆ ପରି ରାଧାକୃଷ୍ଣଙ୍କର ଯେଉଁ ଭାବର ପସରା, ଯେଉଁ ଭାବର ଦୋକାନ, ମୁଁ ଏହାକୁ ଖୋଲି ବସିଅଛି। ବିଚାର କେବଳ ଆପଣମାନଙ୍କ ପରି ଗୁଣୀଜନମାନେ ହିଁ କରିବେ। ଏହି ସାଧୁସ୍ତୁତିରେ ଏହା କୁହାଯାଇଛି। ପରନ୍ତୁ ଆଲୋଚନା କରିବା ଖଳ ନିନ୍ଦା, କିଭଳି ଭାବରେ ଖଳଜନମାନଙ୍କୁ ନିନ୍ଦା କରାଯାଇଛି। ଏହାର 41ତମ ପଦରେ କୁହାଗଲା, ମହୁରା କବିତ୍ୱ ଦୋଷ ପସରାରେ ଥାଇ, ମଜ୍ଜିବେ ନାହିଁ କି ଖଳେ ତାହା ନୀତି ଧ୍ୟାଇ ହେ। 41ତମ ପଦରେ କୁହାଗଲା, ଅର୍ଥାତ୍ ବଣିଆ ପସରାରେ ବିଷ ଥିଲା ପରି ଏହି କବିତାରେ ଦୋଷ ବି ଥାଇପାରେ। ଖଳ ଲୋକମାନେ ତାହା ନୀତି ତାକୁ ଘୋଷିବେ ଏବଂ ସେହି ଦୋଷକୁ ସବୁବେଳେ ଭାବି ଏବଂ ତହିଁରେ ମଜ୍ଜିବେ ନାହିଁ କି, ଏହା କୁହାଗଲା। ଅର୍ଥାତ୍ ଖଳ ଲୋକମାନେ କେବଳ ଦୋଷକୁ ହିଁ ଦର୍ଶନ କରିଥାନ୍ତି ବୋଲି କୁହାଯାଇଛି। 42ତମ ପଦରେ କୁହାଗଲା, ଯଥାଜାତ ବୁଦ୍ଧି ଶୁନି ପୁଚ୍ଛ ପ୍ରାୟ ଘେନ, ଯଥୋଚିତ ନୋହେ ତାଙ୍କ ନିନ୍ଦନ ବନ୍ଦନ ହେ। କୁହାଗଲା, ଏଠାରେ କୁହାଗଲା ଯଥାଜାତ ଯେଉଁମାନେ ମୂର୍ଖ, ଯେଉଁମାନେ ମୂର୍ଖଙ୍କର ବୁଦ୍ଧି କୁକୁରର ଲାଙ୍ଗୁଡ଼ ପରି ସବୁବେଳେ ବଙ୍କା, ସେମାନଙ୍କର ସ୍ତୁତି ବା ନିନ୍ଦା ଉଚିତ ନୁହେଁ। ଏହା ଘେନ, ଏହା ଆପଣମାନେ ଘେନିବା ହୁଅନ୍ତୁ। ଏହା କୁହାଗଲା 42ତମ ପଦରେ। ଏହାର 43ତମ ପଦରେ କୁହାଗଲା, ରାହୁ ବଡ଼ ବୋଲିବା କି ବିଧୁ ଦନ୍ତ ହେଲେ, ରସ ନିନ୍ଦକେ ସେପରି ବୋଲନ୍ତି ଅଖିଳେ ହେ। ଅର୍ଥାତ୍ ରାହୁ ବିଧୁଦନ୍ତ ହେଲା କୁହାଗଲା। ରାହୁ ବିଧୁଦନ୍ତ ଅର୍ଥାତ୍ ରାହୁ ବିଧୁ ଅର୍ଥାତ୍ ଚନ୍ଦ୍ର ଗ୍ରାସ କଲା ବୋଲି ରାହୁ, ତାକୁ କ'ଣ ଆମେ ମହାନ ବୋଲି ଭାବିବା କି? ତାକୁ କ'ଣ ଆମେ ବହୁତ ଗୋଟେ ବଡ଼ ବୋଲି ଭାବିବା କି? ନା। ସମସ୍ତେ ଯେଉଁ ଅଖିଳ ବିଶ୍ୱରେ ଯେଉଁମାନେ ରସ ନିନ୍ଦକେ, ରସ ନିନ୍ଦାକାରୀମାନଙ୍କୁ ସେପରି ବଡ଼ ବୋଲନ୍ତି କି, ବଡ଼ କହନ୍ତି କି? ଏହା କେବେ ନୁହେଁ। ଏହା କହୁଛନ୍ତି 43ତମ ପଦରେ। ଏବଂ ଏହାର 44ତମ ପଦରେ କୁହାଯାଇଛି, ଲାଭ ନଥିଲେ ହେଁ ସର୍ପ ପରାଏ ଦଂଶନ୍ତି, ଲୀଳା କରି ରସ ଦେଲେ ବିଷ ଉଦ୍ଗାରନ୍ତି ହେ। ସୁନ୍ଦର ପଦ କୁହାଗଲା। ବିନା ଲାଭରେ ଏମାନେ ସାପ ପରି କାମୁଡ଼ିବାକୁ ଉଦ୍ୟମ କରନ୍ତି। ସାପକୁ ଯେପରି କୌତୁକରେ ଦୁଗ୍ଧ ଦେଲେ ବା ରସ ଦେଲେ ସେ ବିଷ ବାନ୍ତି କରନ୍ତି, ଠିକ୍ ସେହିପରି ଯେଉଁମାନେ ରସ ନିନ୍ଦୁକ, ଯେଉଁମାନେ କାବ୍ୟ ନିନ୍ଦୁକ, ସେମାନେ ରସମୟ ବାକ୍ୟ ସେମାନଙ୍କୁ ଦାନ କଲେ ସେମାନେ ତନ୍ମଧ୍ୟରୁ ଦୋଷକୁ ଦର୍ଶନ କରନ୍ତି ଏବଂ ଦୋଷକୁ ଦେଖାନ୍ତି। ଏହା କୁହାଗଲା 44 ପଦରେ। ବାଇ ବୋଲିବେ ତ ବହୁ ନିନ୍ଦିଲେ ତାହାଙ୍କୁ, ବଡ଼ ଚିତ୍ର ନୋହେ ପିପିଲିକା ବିନାଶକୁ ହେ। କୁହାଗଲା 45ତମ ପଦରେ। ବାଇ ଅର୍ଥାତ୍ ବାଇଆ ବା ପାଗଳ। ପିପିଲିକା କୁହାଯାଇଛି, ଅର୍ଥାତ୍ ପିପିଲିକା ଅର୍ଥ ପିମ୍ପୁଡ଼ି ଏବଂ ବିନାଶ ଅର୍ଥ ମାରିବା। ପିମ୍ପୁଡ଼ିକୁ ମାରିବା ଅର୍ଥ ଏଠାରେ ମଧ୍ୟ କୁହାଯାଇଛି। ଏହାର 46 ପଦରେ କୁହାଯାଇଛି, ସ୍ୱଜନେ ଆଦର ମିତ୍ର ପରିଏ କବିତ୍ୱ, ସର୍ବସୁମନା ସୁରସ କରିଛି ଏକତ୍ୱ ହେ। 46 ଏବଂ 47 ପଦରେ ମଧ୍ୟ କୁହାଗଲା, ସରଘା ପରାଏ ଅଳ୍ପ ବୁଦ୍ଧି ଶକ୍ତିହୀନ, ସଂସାରେ କେବଳ ମଧୁକୋଷ କୀର୍ତ୍ତି ଘେନ ହେ। 46 ଏବଂ 47 ପଦର ଅର୍ଥ ନିଶ୍ଚିତ ଭାବରେ କୁହାଯାଇଛି, ଅଳ୍ପ ବୁଦ୍ଧି ଓ ଶକ୍ତିହୀନ ହେଲେ ମଧ୍ୟ ଯେଉଁ କୁହାଯାଉଛି ସରଘା ଅର୍ଥାତ୍ ମହୁମାଛି ଯେପରି ସବୁ ଫୁଲରେ ରସ ନେଇ ଏକାଠି କରି ମହୁ ଫେଣା ତିଆରି କରି ସଂସାରରେ କୀର୍ତ୍ତି ଅର୍ଜନ କରନ୍ତି ବା ପ୍ରଶଂସା ଅର୍ଜନ କରେ ମହୁମାଛି ବା ସରଘା, ଠିକ୍ ସେହିପରି ମୁଁ ଅଳ୍ପ ବିଦ୍ୟାବୁଦ୍ଧି ସମ୍ପନ୍ନ ଏବଂ ଶକ୍ତିଶୂନ୍ୟ ମଧ୍ୟ ହେଲେ ମଧ୍ୟ ସମସ୍ତ ପଣ୍ଡିତ ଗ୍ରନ୍ଥରୁ ସାର ସାର ତତ୍ତ୍ୱକୁ ନେଇ ଯେଉଁ କୁହାଯାଉଛି ମଧୁକୋଷ ବା ରସର ଭଣ୍ଡାର, ଏହି ଗ୍ରନ୍ଥ କରି କୀର୍ତ୍ତି ଲାଭ କରିବି। ଏହା ଆପଣମାନେ ଘେନିବା ହୁଅନ୍ତୁ ବା ଜାଣନ୍ତୁ ବୋଲି 47 ଏବଂ 46 ପଦରେ କୁହାଯାଇଛି। ପୁନଶ୍ଚ ଏହାର 48ତମ ପଦରେ କୁହାଯାଇଛି, ସ୍ୱାଦ ଆସ୍ୱାଦନ କଲେ ଚିତ୍ତ ମଗ୍ନ ହେବ, ସଂସାର ସାଗର ବୁଡ଼ା ବାଧ ବ୍ୟାଧି ଯିବ ହେ। ଅର୍ଥାତ୍ ସ୍ୱାଦ ଯେଉଁ କୁହାଯାଉଛି ମହୁ ପରି ରସ ଏବଂ ସଂସାର ରୂପକ ସମୁଦ୍ରରେ ବୁଡ଼ି ରହିବାକୁ ଯେଉଁ ବାଧ ବୋଲି କୁହାଯାଉଛି ଏବଂ ଦୁଃଖ ରୂପକ ଯେଉଁ ରୋଗ ହୋଇଅଛି ତାହାକୁ ଛାଡ଼ିଯିବ। ମହୁ ମଧ୍ୟ ରୋଗ ନାଶ କରିଥାଏ, ଏଥିରେ କୁହାଗଲା। ଏହାର 49ତମ ପଦରେ କୁହାଯାଇଛି, ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହରସ ଏ ରସ ଘେନି ସାଧବ ଏ ଗୀତ ହେ। କୁହାଗଲା ତତ୍ତ୍ୱ ଅର୍ଥାତ୍ ସାର ବା ପରମ ପଦାର୍ଥ, ରସ ଅର୍ଥାତ୍ ଆସକ୍ତି ହୁଅ ଯେଉଁ କୁହାଯାଉଛି। ହରେ କୃଷ୍ଣ ନାମ ସେହି ଯେଉଁ ମୂଳ ମନ୍ତ୍ର, ଯେଉଁ ତତ୍ତ୍ୱ, ତା ମଧ୍ୟରେ ସମସ୍ତେ ନିଶ୍ଚିତ ଭାବରେ ଏ ରସକୁ ଘେନା କରିବା ହୁଅନ୍ତୁ ଏବଂ ସାଧବ ବା ସାଧୁଜନମାନଙ୍କ ପାଇଁ ଏ ଗୀତ ଅତ୍ୟନ୍ତ ଉଚିତ। ଏହା କୁହାଯାଇଛି 49ତମ ପଦରେ। ଏବଂ ଏହାର ଏବଂ ପ୍ରଥମ ଛାନ୍ଦର ଶେଷ ପଦ ବା 50ତମ ପଦରେ କୁହାଯାଇଛି, ଏହା ଭଣତି କରିଛନ୍ତି ନିଜ ନାମରେ କବି ଅଭିମନ୍ୟୁ ସାମନ୍ତ ସିଂହାର। କୁହାଯାଇଛି, କ୍ଷମାନିଧି କୃଷ୍ଣ ଅବିଘ୍ନରେ ପୂର୍ଣ୍ଣ କର, କ୍ଷମେ ଭଣେ ଅଭିମନ୍ୟୁ ସାମନ୍ତ ସିଂହାର ହେ। ଅର୍ଥାତ୍ କ୍ଷମାନିଧି, ଦୟାର ସାଗର ହେ ପ୍ରଭୁ କୃଷ୍ଣ, କ୍ଷମେ ଅର୍ଥ କ୍ଷାନ୍ତ ଭାବରେ ଏବଂ ଦୀନ ଭାବରେ କିମ୍ବା କ୍ଷମେ କୁଶଳରେ ବା କୁଶଳ ପାଇଁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ କ୍ଷମା କରିଦିଅନ୍ତୁ ଏବଂ ଅବିଘ୍ନରେ ଏହି ଛାନ୍ଦକୁ ପୂର୍ଣ୍ଣ କରନ୍ତୁ ବୋଲି ବିନୀତ ପ୍ରାର୍ଥନା କରିଛନ୍ତି ଏଠାରେ ଭକ୍ତ କବି, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର। ଏହା ନିଶ୍ଚିତ ଭାବରେ ଏକ ଚମତ୍କାର କୃଷ୍ଣ ପ୍ରେମରେ ତଲ୍ଲୀନ ହେଉଥିବା କାବ୍ୟ ବିଦଗ୍ଧ ଚିନ୍ତାମଣି ଏବଂ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ କାବ୍ୟ ଆଲୋଚନା କରିବା। ଧନ୍ୟବାଦ।